ଖୋର୍ଦ୍ଧା ପୌର ପରିଷଦ ୧୪ ନମ୍ବର ୱାର୍ଡରେ ବିପୁଳ ଜନସମର୍ଥନରେ ଆଗେଇ ଚାଲିଛି ସ୍ୱାଧୀନ କାଉନସିଲର ପ୍ରାର୍ଥିନୀ ନର୍ମଦା ଦାସଙ୍କ ପ୍ରଚାର। ନିଶୁଣି ଚିହ୍ନକୁ ଅସ୍ତ୍ର କରି ପ୍ରତିଦ୍ୱନ୍ଦିତା କରୁଥିବା ନର୍ମଦା ୱାର୍ଡର ପରିବର୍ତ୍ତନ ଓ ବିକାଶ ନିମନ୍ତେ ଦେଖିଛନ୍ତି ଅନେକ ସ୍ୱପ୍ନ। ଜଣେ ସାଧାରଣ ବୋହୂ ହୋଇ ମଧ୍ୟ ଏକ ସୁସ୍ଥ ଓ ସୁନ୍ଦର ୱାର୍ଡ ଗଠନ କରିବାକୁ ଭିଡ଼ିଛନ୍ତି ଅଣ୍ଟା।
ଆଜ୍ଞା, ମୁଁ ନର୍ମଦା ଦାସ।
ଆଜ୍ଞା।
ମୁଁ ୧୪ ନମ୍ବର ୱାର୍ଡ଼ରୁ ପ୍ରାର୍ଥିନୀ ଭାବେ କାଉନସିଲରରେ ଛିଡ଼ା ହେଇଛି।
ଆପଣ କ'ଣ ବିକାଶର ଲକ୍ଷ୍ୟ ନେଇ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି?
ଆଜ୍ଞା, ଯେଉଁ ମହିଳାମାନଙ୍କର ସୁରକ୍ଷା ପାଇଁ ଆଉ ଆଗକୁ ଯେଉଁ ଆସିବ ଯେଉଁ ସମସ୍ୟା ଦୂର କରିବା ପାଇଁ ଆଉ ଯେଉଁ ଡ୍ରେନ୍ରେ ଯେଉଁ ଅସୁବିଧା ଅଛି, ସେରା ସବୁ ମୁଁ ସୁରକ୍ଷା ଭାବେ ଗ୍ରହଣ କରିବି।
ପାଖରେ ପହଞ୍ଚୁଛନ୍ତି, ଆପଣଙ୍କ ପ୍ରତି ଜନସମର୍ଥନ କେତେ ରହୁଛି ବୋଲି ଆପଣ ବିଶ୍ୱାସ କରୁଛନ୍ତି?
ଆଜ୍ଞା, ମୁଁ ଯେତେ ସବୁ ସାହି ସାହି ବୁଲିଲାଣି, ସମସ୍ତଙ୍କର ମୋ ପ୍ରତି କିଛିଟା ଆଶା ଅଛି। ସେମାନେ ସବୁ ମୋ ଉପରେ ସନ୍ତୁଷ୍ଟ ଅଛନ୍ତି। ଶେଷ ସମସ୍ତଙ୍କର ସେବା କରିବା ପାଇଁ।
ଜଣଙ୍କ କ'ଣ ଏଠି ଦେଖୁଛନ୍ତି, ସମସ୍ୟା କ'ଣ ରହିଛି ଏଇ ୱାର୍ଡ଼ରେ?
ଏଇ ଯେଉଁ ଡ୍ରେନ୍ର ଅସୁବିଧା ରହୁଛି ଆଉ ଯେଉଁ କାଉଣ୍ଟି ଯେଉଁ ଆସୁଛନ୍ତି ଲୋକମାନେ, କିଛି ଇଏ ଯେଉଁ ଅଳିଆ ଅଳି କରିବା ପାଇଁ ଆସୁଛନ୍ତି, ସେମାନେ କିଛି ଇଏ କରୁନାହାନ୍ତି।
କୁଆଡ଼େ ଭାଇ ଯେ?
ଶେଷ
କୁଆଡ଼େ?
ଇଏ କରିବି।
ଆପଣ ଜିତି ଆସିଲା ପରେ ଏସବୁ ସମସ୍ୟା ସମାଧାନ କରିବେ?
ଯାଉଛି ବୁଲି ଫଟୋ ଫଟୋ ଟିକେ ଖାଇକି ଆସିବି।
ଆଜ୍ଞା।
ନା, ତମ
କରିବେ ଲୋକମାନଙ୍କ ପାଇଁ?
ଆଜ୍ଞା।
ପଇସା 200 ଟଙ୍କା ରଖିଦିଅନ୍ତୁ, 50 ଟଙ୍କା ଦିଅ।
ୱାର୍ଡ଼ କୁହନ୍ତୁ।
ଏଇଟା ୧୪ ନମ୍ବର, ମୋ ନାଁ ହେଲା ଗିରିଜାଶଙ୍କର ମିଶ୍ର।
ଆପଣ ପ୍ରାର୍ଥୀ ଯେଉଁ ଛିଡ଼ା ହେଇଛନ୍ତି, ସେ ଉପରେ ଆପଣ ପ୍ରତିକ୍ରିୟା କ'ଣ ରହିବ?
ପ୍ରତିକ୍ରିୟା, ପ୍ରାର୍ଥୀ ଯେ ଆମ ଏରିଆରେ ମଦ ବେପାରୀଙ୍କି ପ୍ରାର୍ଥୀ କରିଛନ୍ତି।
ଗୋଡ଼ଉଛି କୁଆଡ଼େ ପଳେଇଲା ଭଳିଆ ଧୋକା ଖାଇଯାଉଛି।
ଯେହେତୁ ଆମେ ବିଜେଡ଼ି ଲୋକ, ବିଜେଡ଼ି ଅସନ୍ତୁଷ୍ଟ, ଆମେ ମଦ ବେପାରୀକି ପ୍ରାର୍ଥୀ କରିଛନ୍ତି।
ଆଜ୍ଞା। ଆଜ୍ଞା।
ତେଣୁ ବାଧ୍ୟ ହେଇକି ଗୋଟେ ଏରିଆରେ କେମିତି ଡେଭଲପ୍ ହେବ, ସେଥିପାଇଁ ଆମେ ମାନେ ନିର୍ଦ୍ଦିଷ୍ଟ ଲୋକ ପାଇଁ ଆମେ କାମ କରୁଛୁ।
ଆଜ୍ଞା। ଆଚ୍ଛା, ଲୋକଙ୍କର ସପୋର୍ଟ କେତେ ରହିବ ଆପଣଙ୍କ ପ୍ରତି?
ଆମ ପ୍ରତି ଲୋକଙ୍କ 100। ବର୍ତ୍ତମାନ ସେ ପ୍ରାର୍ଥୀ କହୁଛନ୍ତି ଆମେ ୱିଡ୍ର କରିଦେବୁ, ବିଜେଡ଼ି ପ୍ରାର୍ଥୀ କହୁଛନ୍ତି ୱିଡ୍ର କରିଦେବୁ।
ଆଜ୍ଞା।
ତ ଆମେ କହୁଛୁ ୱିଡ୍ର କାହିଁ କରିବ? ବିଜେଡ଼ି ଟିକଟ ପାଇଛ, କାହିଁ ୱିଡ୍ର କରିବ? କ'ଣ ଅସୁବିଧା ତୁମର ହେଇଯାଉଛି?
ଆଜ୍ଞା। ଭୋଟରମାନଙ୍କୁ ଆପଣ କ'ଣ ନିବେଦନ କରିବେ?
ନିବେଦନ କରୁଛୁ ଭାଇ, ଯିଏ ଆମର କାମ କରିବ ଆମେ ତାକୁ ଭୋଟ ଦେବୁ।
ଆଜ୍ଞା।
ଆଉ ମଦ ବେପାରୀ ନୁହଁ ଯେ ଆଜି ମଦ ଆଜି ଯେ ମାର୍କେଟ ବୁଲୁଛ, କାଲି ଆସିକି ଛକରେ ବିକିବ, କାଲି ମନ୍ଦିରରେ ବିକିବ, ସାହିରେ ବିକିବ। ତେଣୁ ଆମେ ତାକୁ ଏଇ ଅନୁସାରେ ଇଏ କରୁଛୁ।
ଆଜ୍ଞା। ଆଜ୍ଞା।